ନୂଆ ବର୍ଷ, ନୂଆ ନିୟମ। ପୋଷାକ ପିନ୍ଧିବାକୁ ହେବ ଶାଳୀନତାପୂର୍ଣ୍ଣ, ନିଷେଧ ହୋଇଯିବ ଗୁଟକା ପାନ। ନୂଆ ବ୍ୟବସ୍ଥାରେ ଚାଲିବ ବ୍ୟାରିକେଡ୍ ଦର୍ଶନ। ଏସି ଟନେଲରେ ହେଲା ଟ୍ରାଏଲ୍ ରନ୍। ଶ୍ରୀମନ୍ଦିରରେ ଆସନ୍ତାକାଲିଠୁ ଲାଗୁ ହୋଇଯିବ ନୂଆ ଢାଞ୍ଚାରେ ଦର୍ଶନ ବ୍ୟବସ୍ଥା। ବଡ଼ଦାଣ୍ଡରେ ଭକ୍ତଙ୍କୁ ଅକଥନୀୟ ବ୍ୟାରିକେଡ୍ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ଶୀତତାପ ନିୟନ୍ତ୍ରିତ ଟନେଲ ସେଡ୍ ପ୍ରସ୍ତୁତ। କେଉଁ ବାଟେ ପଶିବେ, ଭିଡ଼ ଥିଲେ ଟନେଲ ଭିତରେ କେମିତି ସିଟିଂ ସେଡ୍ରେ ଥକ୍କା ମାରିବେ, କେଉଁ ରାସ୍ତାରେ ସିଂହଦ୍ୱାର ଛୁଇଁବେ, ପୋଲିସ କର୍ମଚାରୀଙ୍କୁ ଡମି ଭକ୍ତ ଭାବେ ନେଇ ଏସବୁର ଗୋଟି ଗୋଟି କରି ଟ୍ରାଏଲ୍ ରନ୍ ସାରିଛି ପୁରୀ ପୋଲିସ। ତା ସହ ମନ୍ଦିର ପ୍ରବେଶ ବେଳେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବାକୁ ବି ସଚେତନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଯେହେତୁ ନୂଆବର୍ଷରେ ଜଗା ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହୋଇଛି, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ବି ତତ୍ପର। ଆଜି ରାତି 10ଟାରୁ 11ଟା ଭିତରେ ଠାକୁରଙ୍କ ରାତ୍ରି ପହୁଡ଼ ନୀତି ହେବ। ରାତି 1ଟାରେ ସିଂହଦ୍ୱାର ଖୋଲିବ ଏବଂ ଅଧଘଣ୍ଟା ଭିତରେ ମଙ୍ଗଳ ଆଳତୀ ସରି ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଭକ୍ତମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବେ। ନୂଆ ବ୍ୟବସ୍ଥାକୁ ଭକ୍ତ ସ୍ୱାଗତ କରିଥିବା ବେଳେ ଶ୍ରୀମନ୍ଦିର ଭିତରେ କିନ୍ତୁ ଛୋଟ ପିଲା, ମହିଳା ଓ ବୃଦ୍ଧ ଯେଉଁଭଳି କଷ୍ଟ ଭୋଗୁଛନ୍ତି, ସେଥିରେ ସୁଧାର ଆଣିବାକୁ ଦାବି କରିଛନ୍ତି।
ବାହାର ବ୍ୟବସ୍ଥା ଯେହେତୁ ଆମେ ନ୍ୟୁଜ୍ରେ ଦେଖିକି ଏତେ ସୁନ୍ଦର ସବୁ ପିପିଲିର କାମ ହେଇଛି, ବାଥରୁମ୍, ୟୁରିନାଲ ସବୁ, ସିନିୟର ସିଟିଜେନ୍ ସବୁ ବଢ଼ିଆ ବ୍ୟବସ୍ଥା, କିନ୍ତୁ ଭିତରେ ଏମିତି ବ୍ୟବସ୍ଥା, ଠେଲା ପେଲା, ମାନେ ଠାକୁରଙ୍କୁ ତ ଦେଖିବା ନାହିଁ, ତା ଭିତରେ ଫାଳେ ଦେଖିଲେ ଫାଳେ ଆମେ ଠାକୁରଙ୍କୁ ଦେଖିପାରୁନୁ, ପୁରା ସଫୋକେଟେଡ଼। ରାତି କାଲି 11ଟାରେ ବି ଏଇ ଅବସ୍ଥା ଥିଲା।
ଏଠି ବସିବାର ବ୍ୟବସ୍ଥା ଅଛି। ଆମେ ଯେଉଁ ଦୁଇଟା ଟ୍ରାଏଲ୍ କଲୁ ଦୁଇଟା ରୋରେ, ଲୋକମାନଙ୍କ ଅନୁଭୂତି ବହୁତ ଭଲ ରହି। ଆମର ଯେଉଁ ଭଲେଣ୍ଟିୟର ପୁଲିସ ରହିଛନ୍ତି और ଆମେ ନୂଆ ବର୍ଷ ଅବସରରେ ଯେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଭକ୍ତମାନଙ୍କୁ ପ୍ରୋଭାଇଡ଼ କରି ତାଙ୍କର ଦର୍ଶନକୁ और ଫ୍ୟାସିଲିଟେଟ୍ କରିବା ପାଇଁ ଉଦ୍ଦେଶ୍ୟ ଅଛି ଓ ମୁଁ ଆଶା କରୁଛି ମହାପ୍ରଭୁର ଆଶୀର୍ବାଦ ସେମାନେ ଭଲ ଭାବରେ ନେଇପାରିବେ।
ଜିରୋ ନାଇଟ୍ ସାଙ୍ଗକୁ ନୂଆବର୍ଷ, ପୁରୀରେ ଅସମ୍ଭବ ଭିଡ଼କୁ ଦେଖି ଯାନବାହନ କଟକଣା ଲାଗିଛି। ବଡ଼ଦାଣ୍ଡରେ ମାର୍କେଟ ଛକଠୁ ସିଂହଦ୍ୱାର ଓ ସମୁଦ୍ର କୂଳରେ ଦିଗବାରେଣୀରୁ ଲାଇଟ୍ ହାଉସ୍ ଯାଏଁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସବୁ ଟୁରିଷ୍ଟ ବସ୍ ମାଳତୀ ପାଟପୁରରେ ରହିବ। ହାଲୁକା ଯାନ ପାଇଁ ଜଗନ୍ନାଥ ବଲ୍ଲଭ, ଜେଲ୍ ରୋଡ୍, ଶରଧାବାଲି ଓ ଯାତ୍ରିକାରେ ପାର୍କିଂ ବ୍ୟବସ୍ଥା ହୋଇଛି। ଜିରୋ ନାଇଟ୍ରେ ମଦ୍ୟପାନ କରି ବୁଲିଲେ କଡ଼ା ଆକ୍ସନ ନେବ ପୁରୀ ପୋଲିସ।
ପୁଲିସର ମୋଟୋ ଅଛି, ଜିରୋ ନାଇଟ୍ରେ ଜିରୋ ଟଲରାନ୍ସ ରଖାଯିବ। ଯେଉଁମାନେ ଭଲରେ ସେଲିବ୍ରେଟ୍ କରିବାକୁ ଚାହିଁବେ, ତାକୁ ଆମେ welcome କରୁଛୁ। ଯେଉଁମାନେ ହୁଲିଗନିଜମ୍ କରିବେ ୟା କିଛି ଆମେ କିଛି କେଉଁଠି ପାଇଲୋ କେ ଓପନ୍ ଏରିଆରେ କିଛି ଲିକର କନଜମ୍ପସନ୍ ୟା କିଛି ଏମିତି ଅଛି, ତ ଆମର 9ଟା ଟିମ୍ କରାହେଇଛି। କାଲି ବି ଆପଣଙ୍କୁ କରାହେଇଥିଲା। ଆମର ଜିରୋ ନାଇଟ୍ରେ there will be zero tolerance.
Srimandir ଭଳି ଲିଙ୍ଗରାଜ ମନ୍ଦିରରେ ବି ନୂଆବର୍ଷରୁ ଲାଗୁ ହେବ ନୂଆ ନିୟମ। ସେବାୟତ ହୁଅନ୍ତୁ କି ଭକ୍ତ, ମନ୍ଦିର ପରିସରରେ କେହି ପାନ କି ଗୁଟକା ଖାଇପାରିବେନି। ମନ୍ଦିର ଭିତରକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ଗ୍ଲାସ୍ ନେବା ବି ସମ୍ପୂର୍ଣ୍ଣ ନିଷେଧ। ଠାକୁରଙ୍କ କୋଠଭୋଗ କେବଳ ଓମ୍ଫେଡ୍ ଘିଅରେ ପ୍ରସ୍ତୁତି ପାଇଁ ହୋଇଛି ନିଷ୍ପତ୍ତି। କାଲି ଭୋର 5ଟାରେ ମନ୍ଦିର ଖୋଲିବା ସହ ନୀତିକାନ୍ତି ଆରମ୍ଭ ହୋଇ ସର୍ବସାଧାରଣ ଦର୍ଶନ ଚାଲିବ।
ପୁରୀରେ ଯେହେତୁ ଓମ୍ଫେଡ଼ ଘିଅ ପ୍ରଚଳନ ହେଉଛି, ଆମ ମନ୍ଦିରରେ ହେଇନଥିଲା, ତ ଓମ୍ଫେଡ଼ ଘିଅକୁ ପ୍ରଚଳନ କରିବା ପାଇଁ ଆମକୁ ଆଦେଶ ଆସିଛି। ଦ୍ୱିତୀୟରେ ହେଲା ଆମର ଯେଉଁ ପଲିଥିନ୍, କ୍ଷୀର ଯେଉଁ ଲାଗି କରାହେଉଛି ଲିଙ୍ଗରାଜଙ୍କ ପାଖରେ, ସେ ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍ ଏବଂ ପାନ ଗୁଟକା, ୟା ଉପରେ ମଧ୍ୟ ସବୁ କଟକଣା କରାଯାଇଛି।
ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।